ମିଳିଲାନି ଟିକେଟ, ନେତାମାନେ ରାଗିଗଲେ, ହନୁମାନ ଚାଳିଷା ପଢ଼ି ବିରୋଧ କଲେ। ନିଜ ସମର୍ଥକଙ୍କ ସହ ବାଜା ମୃଦଙ୍ଗ ବଜାଇଲେ। ଜଣେ କଂଗ୍ରେସ ନେତାଙ୍କୁ ଟିକେଟ ନ ମିଳିବାରୁ ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶରେ। ବିଶ୍ୱକର୍ମା ସମାଜର ବିଷ୍ଣୁ ବିଶ୍ୱକର୍ମା ଭୋପାଳର ହୁଜୁର ଆସନରୁ କଂଗ୍ରେସ ତାଙ୍କୁ ଟିକଟ ଦେବ ବୋଲି ଆଶା ରଖିଥିଲେ। ମଧ୍ୟପ୍ରଦେଶ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ତାଲିକାରେ ବିଷ୍ଣୁଙ୍କ ନାଁ ନଥିଲା। ତାଲିକାରେ ନାଁ ନଥିବା ଦେଖି ବିଷ୍ଣୁ ଓ ତାଙ୍କ ସହକର୍ମୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିଷ୍ଣୁ ଦଳ ପ୍ରତି ନିଜର ବିରୋଧ ପ୍ରଦର୍ଶନ କରିବାକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କ ଘର ବାହାରେ ଡେରା ପକାଇଛନ୍ତି। ବିଷ୍ଣୁ ନିଜ ସମର୍ଥକଙ୍କ ସହ ସେଠାରେ 501 ହନୁମାନ ଚାଳିଷା ପାଠ କରି ବାଜା ମୃଦଙ୍ଗ ବଜାଇ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିରୋଧକାରୀମାନେ କହିଛନ୍ତି କି କିଛି ଲୋକ ଟିକେଟ ନ ମିଳିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହା ସହ କମଲନାଥଙ୍କ ପ୍ରତି ବିଶ୍ୱାସଘାତତା କରୁଛନ୍ତି। କମଲନାଥଙ୍କ ଏଭଳି ସ୍ୱଭାବ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଦେଉନାହିଁ। ସେମାନେ ଆହୁରି କହିଛନ୍ତି ଯେ ହୁଜୁର କଂଗ୍ରେସ ନରେଶ ଜ୍ଞାନଚାନ୍ଦନୀ କେମିତି ଟିକେଟ ପାଇଲେ? ସେ ତ ଘରୁ ବାହାରକୁ ବି ବାହାରି ନାହାନ୍ତି। ଏଭଳି ଭାବେ ଭୋପାଳର ହୁଜୁର ଆସନକୁ କଂଗ୍ରେସ କର୍ମୀଙ୍କ ଏଭଳି ନିଆରା ଢଙ୍ଗରେ ବିରୋଧ ଦେଖିବାକୁ ମିଳିଛି। Bureau report, Odisha Bhaskar.